Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ପୋଲିସ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଯଦୁପୁର ଗାଁରେ ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ପରେ ଯୁବକ ଜଣକ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମାର୍ଶାଘାଇ ଥାନା ଯଦୁପୁର ଗାଁର ଜୈନିକ ଯୁବତୀଙ୍କ ସହ ମହାକାଳପଡ଼ା ଥାନା ଜାଲକଣା ଗାଁର କିରଣ କୁମାର ପ୍ରଧାନଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଆସିଥିଲା। କିରଣ ଜଣେ 108 ଆମ୍ବୁଲାନ୍ସ ଚାଳକ ଭାବେ ବେଶ ଜଣାଶୁଣା। ପରସ୍ପର ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଝିଅର ପରିବାର ଲୋକ ଏହି ବିବାହରେ ରାଜି ନ ହେବାରୁ ଉଭୟ ଘରୁ ପଳାଇବାକୁ ନିଷ୍ପତ୍ତି ନେଇଥିଲେ। ମାର୍ଚ୍ଚ 15 ତାରିଖରେ ଉଭୟ ଘରୁ ପଳାଇବା ପାଇଁ ଦିନ ମଧ୍ୟ ସ୍ଥିର କରିଥିଲେ। ସେହି ଯୋଜନା ଅନୁଯାୟୀ ପ୍ରେମିକ କିରଣ ପହଞ୍ଚିଥିଲେ ପ୍ରେମିକାର ଗାଁରେ। ହଠାତ୍ ପ୍ରେମିକାର ପରିବାର ଲୋକେ ପ୍ରେମିକ କିରଣକୁ ଦେଖି ରାଗିଯାଇ ପଡ଼ୋଶୀମାନଙ୍କୁ ଡାକି ମିଳିମିଶି କିରଣକୁ ମରଣାନ୍ତକ ଆକ୍ରମଣ କରି ବିଷ ପିଆଇ ଖୁଣ୍ଟରେ ବାନ୍ଧି ରଖିଥିଲେ। ଏନେଇ ଯୁବକଙ୍କ ମା ପୁଷ୍ପଲତା ପ୍ରଧାନ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ପୁଷ୍ପଲତା ପ୍ରଧାନ, ଜାଲଗଣା, ଯଦୁପୁର। ତାଙ୍କ ବାପା ସେ ମୋ ପୁଅକୁ ଡକାଇଥିଲେ। 2 ବର୍ଷ ହେଲା ମୋ ପୁଅ ଭଲ ପାଉଥିଲା। ସେ ଆମ ଘରକୁ 3-4 ଥର ଆସିଛନ୍ତି। ମୋ ପୁଅ ପଇସା ପତ୍ର ଧରି ତାଙ୍କ ଘରକୁ ଯାଇଥିଲା। ଗୋଟେ ଚିଅନ ବି ବେକରେ ପକାଇଥିଲା, ହାତରେ ଗୋଟେ ମୁଦି ବି ପିନ୍ଧିଥିଲା, ପର୍ସ ରଖିଥିଲା, ATM card, heavy licence ଆଉ ଇତ୍ୟାଦି କାଗଜପତ୍ର ସବୁ ସେମାନେ ନେଇଯାଇଛନ୍ତି। ବିଷ ତାକୁ ଗୋଳେଇକିରି ଗ୍ଲାସ୍ ପିଆଇକିରି ବାନ୍ଧିକିରି ବାଡ଼େଇଛନ୍ତି। ତାଙ୍କ ସାହି ଲୋକ, ତା ବାପା, ତା ଭାଇ ବାଡ଼ରେ ମାରିକିରି ଫୋପାଡ଼ି ଦେଇଥିଲେ। ପୁଲିସ ଯାଇ ପହଞ୍ଚିକିରି ତାଙ୍କୁ ହସ୍ତକ୍ଷେପ କରି ଆଣିଛନ୍ତି। ପୁଅକୁ ମାର୍ଶାଘାଇ ଆଣିଥିଲେ। ମାର୍ଶାଘାଇ ମେଡ଼ିକାଲରୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ା ମେଡ଼ିକାଲ କଟକ ପଠେଇଲେ। ମରଣ ସହିତ ପୁଅ ଲଢ଼ୁଛି, ପୁଅ ଲଢ଼ୁଛି ମରଣ ସହିତ।
ଖବର ପାଇ କିରଣର ବନ୍ଧୁ ପ୍ରଦୀପ ଆସି ପହଞ୍ଚି କିରଣକୁ ମେଡିକାଲ ନେବା ପାଇଁ 108 ଡକାଇବାରୁ 108 ଆମ୍ବୁଲାନ୍ସଟିକୁ ଫେରାଇ ଦେବା ସହ ପ୍ରଦୀପକୁ ମଧ୍ୟ ତଳେ ପକାଇ ମାଡ଼ ମାରିଥିଲେ ପ୍ରେମିକାର ପରିବାର ଲୋକେ। ମାର୍ଶାଘାଇ ପୋଲିସ ଖବର ପାଇ ଦୁଇ ଯୁବକଙ୍କୁ ସେଠାରୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଗ୍ରାମର ଗ୍ରାମବାସୀ ପ୍ରଦୀପ କୁମାର ପ୍ରଧାନ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ପ୍ରଦୀପ କୁମାର ପ୍ରଧାନ, ଜାଲକଣା। କିରଣ ବୋଉ ମୋତେ ଫୋନ୍ କଲା, କହିଲା ଆଉ ସେ କିରଣକୁ କ'ଣ ବାନ୍ଧିକିରି ବାଡ଼ଉଛନ୍ତି ଯଦୁପୁର ଗାଁ ପଛାଡ଼ି। ମୁଁ ହଠାତ୍ କିନା ଖବର ପାଇ ଯାଇ ପହଞ୍ଚିଲା ବେଳକୁ ତାକୁ ଖୁଣ୍ଟରେ ବାନ୍ଧି ମାନେ ଅଚେତ ଅବସ୍ଥାରେ କରିଛନ୍ତି, ପୁରା ସିରିୟସ୍। ମୁଁ ଯେତେବେଳେ ଖବର ଦେଖିଲି ତାକୁ ସେ ସିରିୟସ୍ ଅଛି, ସେଠୁ ଆଉ ଉପାୟ ନ ପାଇ 108କୁ ଫୋନ୍ କଲି। 108କୁ ଫୋନ୍ କରିବା ଭିତରେ ମୋ ମୋବାଇଲ ଛଡ଼େଇ ନେଇ ମୋତେ ବି ମାଡ଼, ମୋତେ ମାରିବା ଭିତରେ ମାନେ ମାଡ଼ ତ ମାରୁଥିଲେ। ତାପରେ ପୋଲିସ ଖବର ପାଇ ସେଠି ଯାଇ ପହଞ୍ଚିଲେ। ପହଞ୍ଚିବା ଭିତରେ ପୋଲିସ ଆମକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଲେ। ଆଣିଲା ଭିତରେ ସେ ତ କିରଣ ପୁରା ସିରିୟସ୍ ଥିଲା। ମାର୍ଶାଘାଇ ମେଡ଼ିକାଲରେ ତାକୁ ରେଫର କରିଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବି ରଖିଲେନି, ଏବେ ସେ କଟକ ମେଡ଼ିକାଲରେ ସିରିୟସ୍ ଅବସ୍ଥାରେ ଅଛି। ତେଣୁକରି ଆମେ ପୋଲିସରେ ଏଫଆଇଆର୍ ଦେଲୁଣୁ, ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି।
ପ୍ରଦୀପ ଏବେ ସୁସ୍ଥ ଥିବାବେଳେ କିରଣ କିନ୍ତୁ ଏବେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ମାର୍ଶାଘାଇ ପୋଲିସ କେସ୍ଟିଏ କରି ଚୁପ୍ ହୋଇ ବସିଛି। ଏପର୍ଯ୍ୟନ୍ତ ଏହି ଘଟଣାରେ କାହାରିକୁ ଗିରଫ ମଧ୍ୟ କରିନାହିଁ। ଏହି ଘଟଣାରେ ଆକ୍ରମଣର ଶିକାର ହୋଇଥିବା ଯୁବକର ମା ଜିଲ୍ଲା ଏସ୍ପିଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି।
ଥାନାରେ ଏଫଆଇଆର୍ ଦେଇଥିଲି। ଥାନା ବାଲା ପୁଲିସ ମହାଶୟ କୌଣସି ଷ୍ଟେପ୍ ନେଇନାହାନ୍ତି। ମହାଶୟଙ୍କୁ ମୁଁ ନ୍ୟାୟ ମାଗୁଛି। ପୁଲିସ ମହାଶୟ, ମୁଁ ନ୍ୟାୟ ମାଗୁଛି। ଏସ୍ପି କି ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.